ତ ଏବେ ଆମେ ପଢିବା କଣ? ଧାତୁ ଓ ଅଧାତୁ। ହେଲା, ଏଇଟା ପଢିବାର ଥିଲା, ହଁ କି ନାଇଁ?
ହଁ।
ତ ଧାତୁ ଆଉ ଅଧାତୁ, ତ ୟା ପୂର୍ବରୁ ଆମେ କଣ ପଢିଥିଲେ? ଅମ୍ଳ କଣ, କ୍ଷାର କଣ, ହଁ କି ନାଇଁ? ତାପରେ ପିଏଚ ଭ୍ୟାଲୁ, ଏଇ ସବୁ ଜିନିଷ ଗୁଡା ପଢି ସାରିଥିଲେ। ତ ଏବେ ଯୋଉ ଆମେ ପଢିବେ ଧାତୁ ଆଉ ଅଧାତୁ। ଧାତୁ କହିଲେ କଣ, ଅଧାତୁ କହିଲେ କଣ? ମତେ କହ, ଲୁହା ଦେଖିଛୁ? ସୁନା, ଲୁହା, ରୂପା ଦେଖିଛୁ ନା ନାଇଁ?
ହଁ।
ଏସବୁ କଣ, ଧାତୁ କି ଅଧାତୁ?
ଧାତୁ।
କଣ ପାଇଁ ଧାତୁ କହିଲୁ? କଣ ପାଇଁ ଧାତୁ କହିଲୁ? ଦେଖ, କିଛିଟା ଗୁଣ ୟାଙ୍କର ଅଛି ଯୋଉଥିପାଇଁ କି ତମେ ୟାକୁ ଧାତୁ କହିଲ। ୟାଙ୍କର ହୁଏତ ତନ୍ୟତା ଥାଇପାରେ, ହୁଏତ ଏମାନେ କାହାକୁ ଆକର୍ଷଣ କରୁଥିବେ, ନହେଲେ ୟାଙ୍କର ଅଣୁ ଭିତରେ କିଛି ଗୋଟେ ଏମିତି ଗୁଣ ଥିବ ଯୋଉଟା ପାଇଁ ଏମାନେ ଧାତୁର ପଦବାଚୀ ହେଇଛନ୍ତି। ହେଲା, ଆଉ ଏଇଟା ଧାତୁ କଣ କୁହାଯାଏ ଇଂରାଜୀରେ? ମେଟାଲ। ଆଉ ଅଧାତୁ ହେଇଥିଲେ ନନ୍ ମେଟାଲ। ତ ନବମ ଶ୍ରେଣୀର ମୌଳିକ ବିଷୟରେ ପଢିଲା ବେଳେ ତୁମେ ଜାଣିଛ ଯେ ମୌଳିକର ଧର୍ମାନୁଯାୟୀ ସେଗୁଡ଼ିକର ଧାତୁ କିମ୍ବା ଅଧାତୁ ରୂପେ ଶ୍ରେଣୀଭୁକ୍ତ କରାଯାଏ। ତମେ ନବମ ଶ୍ରେଣୀରେ ପଢି ସାରିଛ ଯେ ମୌଳିକ ବିଷୟରେ ଯେତେବେଳେ ପଢୁଥିଲ ସେଇ ସମୟ ଜାଣିଛ ଯେ କଣ ମୌଳିକର ଧର୍ମ ଅନୁଯାୟୀ ସେଗୁଡ଼ିକ ଧାତୁ କିମ୍ବା ଅଧାତୁ ରୂପରେ ତାଙ୍କର ଶ୍ରେଣୀ ବିଭକ୍ତ କରାଯାଇଥାଏ। ତ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ଧାତୁ ଅଧାତୁ ବିଷୟରେ ତମେ ମନେ ପକାଅ, ଯେମିତି ସୁନା, ଲୁହା, ରୂପା ଏସବୁ ଜିନିଷ। ତ ତୁମେ କେଉଁ ଧର୍ମ ଗୁଡ଼ିକୁ ବିଚାର କରି ମୌଳିକକୁ ଧାତୁ କିମ୍ବା ଅଧାତୁ ରୂପେ ଶ୍ରେଣୀଭୁକ୍ତ କଲ? ତମେ କଣ ପାଇଁ ଲୁହାକୁ ଧାତୁ କହିଲ, କଣ ପାଇଁ ସୁନାକୁ ଧାତୁ କହିଲ, କଣ ପାଇଁ ରୂପାକୁ ଧାତୁ କହିଲ, ଏଟା ତମେ ଭାବିବା ଦରକାର କଣ ପାଇଁ। ହେଲା, ମୌଳିକର ବ୍ୟବହାର ସହିତ ଏହି ଧର୍ମ ଗୁଡ଼ିକ କି ସମ୍ପର୍କ? ୟାଙ୍କର ଯୋଉ ବ୍ୟବହାର ଆମେ କରୁଛନ୍ତି, ନିତିଦିନିଆ ବ୍ୟବହାର କରୁଛନ୍ତି, ଏହି ଗୁଡ଼ିକ ତାଙ୍କର ବ୍ୟବହାର ସହିତ ତାର ଧର୍ମ ଗୁଡ଼ିକର କଣ ସମ୍ପର୍କ ରହିଛି? ଏବେ ଆସ ଧାତୁ ଅଧାତୁର କେତେକ ଧର୍ମ ସମ୍ବନ୍ଧରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ତ ଏବେ ଆମେ ତାର ଯୋଉ ଧାତୁ ଥାଏ ଆଉ ଅଧାତୁ ଥାଏ ସେମାନଙ୍କର ଭୌତିକ ଧର୍ମ ବିଷୟରେ ଆମେ ପଢିବା। ତ ପ୍ରଥମେ ପଢିବା ଆମେ ଧାତୁର ଭୌତିକ ଧର୍ମ। ଧାତୁ କୋଉ ଭଳିଆ ତାର ଫିଜିକାଲ ପ୍ରପର୍ଟିଜ ଦେଖେଇଥାଏ, କେମିତି ତାର ଭୌତିକତା ଧର୍ମକୁ ସେ ଅବଲମ୍ବନ କରିଥାଏ। ପଦାର୍ଥର ଭୌତିକ ଧର୍ମ ଗୁଡ଼ିକ ତୁଳନା କରି ସେଗୁଡ଼ିକୁ ଅତି ସହଜରେ ଶ୍ରେଣୀଭୁକ୍ତ କରାଯାଏ। ଆସ ପରୀକ୍ଷା କରି ଏହି ଆଲୋଚନା କରିବା। ତୁମ ପାଇଁ କାମ 3.1 ରୁ 3.6 ରେ ଆବଶ୍ୟକ ହେଉଥିବା କେତେକ ଧାତୁର ନମୁନା ନିଅ, ଯେମିତିକି ଲୁହା, ତମ୍ବା, aluminium, magnesium, sodium, lead, zinc। ସହଜରେ ମିଳୁଥିବା ଅନ୍ୟ କେତେକ ଧାତୁ ସଂଗ୍ରହ କରିବା, ଯୋଉଟା ଆମ ପାଖେ ଆଖେ ଅଛି, ଆମ ପାଖରେ ଥିବ, ସେଇଭଳିଆ ଜିନିଷକୁ ଆମେ ନେଇପାରିବା। ଯେମିତି ଲୁହା ହେଇଗଲା, ସୁନା, ସୁନା ତ ମହଙ୍ଗା ଜିନିଷ, ସୁନା ତ ନେଇ ହେବନି। ଲୁହା, ତମ୍ବା, ଆଲୁମିନିୟମ, ଲେଡ୍, ଜିଙ୍କ, ହେଲା, ଲେଡ୍ ମାନେ ପାରଦ, ଜିଙ୍କ, ଏଇସବୁ ସହଜରେ ମିଳିବ, ତାକୁ ଆମେ ସଂଗ୍ରହ କରିବା। ତ ତାପରେ କଣ, ଏବେ ଯୋଉ ଲୁହା, ତମ୍ବା, ଆଲୁମିନିୟମ ଓ ମ୍ୟାଗ୍ନେସିୟମ ନମୁନାକୁ ଆମେ ଦେଖିଲେ ବା ନେଇଛନ୍ତି, ଏହା କିପରି ଦେଖାଯାଉଛି ଲେଖ। ତାର ରଙ୍ଗକୁ ତମେ ଲେଖ, ହେଲା, କୋଉ ଭଳିଆ ରଙ୍ଗ ଅଛି, କେମିତି ଦେଖାଯାଉଛି, ସେଇ ସବୁ ତମେ ଲେଖ, ରଙ୍ଗ ରୂପ ଏହାର ଲେଖ। ତାପରେ ଯେମିତି ଉଦାହରଣ ସ୍ୱରୂପ ଲୁହା କେମିତି ଦେଖାଯାଏ କହ ମତେ। ଲୁହା କେମିତି ଦେଖାଯାଏ ଅଲିଭା?
ଆଜ୍ଞା।
ଲୁହାର ରଙ୍ଗ କି ଭଳିଆ? ସାଧାରଣତଃ ଟିକେ କଳା ଭଳିଆ ଦେଖାଯାଇଥାଏ, ହଁ କି ନାଇଁ? ଚକଚକ କରେ ନଥାଏ, ଏତିକି ମାନେ ମଜା ହେଇନଥାଏ, ଟିକେ କଳା ରଙ୍ଗ, ଈଷତ୍ କଳା ରଙ୍ଗ ଧାରଣ କରିଥାଏ, ହଁ କି ନାଇଁ? ହଁ କି ନାଇଁ?
ହଁ।
ହଁ। ତମ୍ବା କିଭଳିଆ ଦେଖାଯାଏ? ବ୍ରାଉନ କଲର ଦେଖାଯାଏ କି ନାଇଁ? ତ ଏହା କିପରି ସେଟା ଲେଖ।
ବ୍ରାଉନ କଲର।
ବର୍ତ୍ତମାନ ବାଲି କାଗଜ ଦ୍ଵାରା ପ୍ରତ୍ୟେକ ନମୁନାକୁ ଭଲ ଭାବରେ ଘଷ। ଯୋଉ ତମେ ତମ୍ବା ନେଇଛ କିମ୍ବା ଲୁହା ନେଇଛ, ତାକୁ ଘଷ। ତମେ ଦେଖିଥିଲ କି ଟିକେ ବାଦାମୀ ରଙ୍ଗ ଦେଖାଯାଉଛି କିମ୍ବା କଳା ଦେଖାଯାଉଛି, ତାକୁ ତମେ ବାଲି କାଗଜରେ ଘଷ। ଏହା କରିବା ଦ୍ଵାରା କଣ ହଉଛି ଲେଖ। କଣ ହଉଛି? ଯୋଉ ରଙ୍ଗ ଥିବ ସେ ରଙ୍ଗରେ ତାର ଆହୁରି ଶୁଦ୍ଧତା ଆସିବ, ସେ ରଙ୍ଗ ଆହୁରି ଚକଚକ କରିବ। ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରେ। ଧାତୁର ଏହି ଧର୍ମକୁ ଧାତବ ଦୀପ୍ତ ବା ଧାତବ ଉଜ୍ଜଳତା କୁହାଯାଏ। ଆମେ ଘଷିଲା ପରେ ତାକୁ ଯେତେବେଳେ ଆମେ କାଗଜ, ଘଷା କାଗଜରେ, ବାଲି କାଗଜରେ ଘଷିବା, ସେଇ ଲୁହା ହଉ, ତମ୍ବା ହଉ, ସୁନା ହଉ, ସେ ତା କଣ ହବ? ଔଜ୍ଜଲ୍ୟ ଆସିବ ବା ତାଙ୍କର ଉଜ୍ଜଳତା ପ୍ରକାଶ ପାଇବ, ସେମାନେ ଦୀପ୍ତିମାନ ହେବେ। ବୁଝିହେଲା? ତାଙ୍କର ଗୋଟେ ଗୁଣ ବୁଝିପାରିଲୁ ଯେ ବିଶୁଦ୍ଧ ଅବସ୍ଥାରେ ଥିଲେ ଧାତୁର ପୃଷ୍ଠ ଚକଚକ କରେ, ମାନେ ତାଙ୍କୁ ଯେତେବେଳେ ଆମେ ଘଷିବା, ବିଶୁଦ୍ଧ ଅବସ୍ଥାକୁ ଆଣିବା, ତାହେଲେ ତାଙ୍କର ପୃଷ୍ଠ ଗୁଡ଼ିକୁ ଚକଚକ କରିବେ। ଏଇଟା ହଉଛି ତାଙ୍କର ଗୋଟେ କଣ? ଭୌତିକ ଧର୍ମ ବା ଭୌତିକ ଗୁଣ। ବୁଝିହେଲା ଧାତୁର? ହେଲା, ଏଇଟା ଖାତାରେ ଲେଖୁଥିବୁ, ସାଇଡରେ ଗୋଟେ ରଖିକି ଖାତାରେ କଣ ଲେଖିବୁ? 1 ନମ୍ବର ଧାତୁର ଭୌତିକ ଧର୍ମ ଲେଖୁଛୁ। ଧାତୁ 1 ନମ୍ବର ଲେଖିବୁ ଯେ ଧାତୁ କଣ? ଧାତୁକୁ ଘଷିଲେ ଚକ୍ ଚକ୍ କରେ। ତେଣୁ ଆମେ ଜାଣିଲେ, ତେଣୁ କଣ ଜାଣିଲେ ଆମେ? ଆମେ ଜାଣିଲେ ଯେ ଧାତୁ ବିଶୁଦ୍ଧ ଅବସ୍ଥାରେ କଣ ହେଇଥାଏ? ଚକ୍ ଚକ୍ କରେ ବା ଚକ୍ ଚକ୍ କରେ ବା ଉଜ୍ଜଳ ଦେଖାଯାଏ। ବୁଝିହେଲା? ଏଟା ହଉଛି ତାର ଗୋଟେ ଭୌତିକ ଗୁଣ। ବୁଝିହେଲା?
ହଁ।
ହଁ, ତୁମ ପାଇଁ କାମ 3.2। ଲୁହା, ତମ୍ବା, ଆଲୁମିନିୟମ, ମ୍ୟାଗ୍ନେସିୟମ ର ଛୋଟ ଛୋଟ ଖଣ୍ଡ ନିଅ। ଏଇ ଖଣ୍ଡ ଗୁଡ଼ିକ ଧାରୁଆ ଛୁରୀ ସାହାଯ୍ୟରେ କାଟିବା ପାଇଁ ଚେଷ୍ଟା କର। ଯାହା ଦେଖିଲ ତାହା ଲେଖ। ମାନେ ଲୁହା, ତମ୍ବା ଏଇ ସବୁ ଛୋଟ ଛୋଟ ଖଣ୍ଡ ମାନେ ନେବା ଆମେ, ଆଉ ତାଙ୍କୁ ଆମେ ଧାରୁଆ ଛୁରୀରେ କାଟିବା ପାଇଁ ଚେଷ୍ଟା କରିବା। ସୋଡିୟମ ଖଣ୍ଡ କିରୋସିନରେ ବୁଡି ରହିଥାଏ। ଖଣ୍ଡେ ସୋଡିୟମ ଧାତୁକୁ ଚିମୁଟାରେ ଧର। ସୋଡିୟମ ଗୁଡ଼ିକ କଣ କିରୋସିନରେ ବୁଡିକି ରହିଥିବ, ତାକୁ ଗୋଟେ ଚିମୁଟାରେ ଧରି କାଟିବ। ସତର୍କତା କଣ? ସୋଡିୟମ ଧାତୁକୁ ବ୍ୟବହାର କଲା ବେଳେ ସତର୍କ ରହିବ। ଫିଲ୍ଟର କାଗଜ ଭାଙ୍ଗ ମଧ୍ୟରେ ଏହାକୁ ଚାପି ଶୁଖାଅ। ଯୋଉ ଫିଲ୍ଟର କାଗଜ ଥାଏ ତା ଉପରେ ଏହାକୁ କଣ କରିବ? ଚାପିକି ଶୁଖା ହବ। ହେଲା, ଫିଲ୍ଟର କାଗଜ ଥିବ, ଫିଲ୍ଟର କାଗଜର ଉପରେ ଏମିତି ଫିଲ୍ଟର କାଗଜ ଅଛି, ଫିଲ୍ଟର କାଗଜର ଉପରେ ତାକୁ ଖଣ୍ଡକୁ ରଖିକି ତାକୁ ଚାପିକି ଶୁଖା ହବ। ତାପରେ ଏହାକୁ ୱାଚ ଗ୍ଲାସ ଉପରେ ରଖି ଗୋଟେ ଛୁରୀରେ କାଟିବାକୁ ଚେଷ୍ଟା କର। ତାକୁ ଗୋଟେ ୱାଚ ଗ୍ଲାସ ଉପରେ ରଖିକି ତାକୁ ପୁଣି କାଟିବାକୁ ଆମେ ଏଇଆ ଉପରେ ରଖିକି ୟାକୁ କାଟିବା ପାଇଁ ଚେଷ୍ଟା କରିବା। କଣ ଲକ୍ଷ୍ୟ କଲ? ତୁମେ ଦେଖିବ ସାଧାରଣତଃ ଧାତୁ ଗୁଡ଼ିକ ଦୃଢ ବା ଶକ୍ତ। ବିଭିନ୍ନ ଧାତୁର ଦୃଢତା ଭିନ୍ନ ଭିନ୍ନ। ତମେ ଯେତେବେଳେ କାଟିବା ପାଇଁ ଚେଷ୍ଟା କରୁଥିବ, କାଟିବା ତମକୁ କଷ୍ଟକର ହେଇଥିବ ବା ତମେ କାଟି ପାରି ନଥିବ। କଣ ପାଇଁ? କାରଣ ଧାତୁ ଗୁଡ଼ିକ ଦୃଢ ବା ଶକ୍ତ। ତ ଏଥିରୁ କଣ ଜାଣିଲ? ତାର ଭୌତିକ କର୍ମ 2ରେ ଆମେ ଜାଣିଲେ ଯେ ଧାତୁର ଆଉ ଗୋଟେ ଗୁଣ ଅଛି ଯେ ଧାତୁ କଣ ଶକ୍ତ ଥାଏ। ଧାତୁ ଶକ୍ତ ବା ଦୃଢ ଥାଏ। ବୁଝିହେଲା? ହଁ କି ନାଇଁ?
ହଁ।
ବିଭିନ୍ନ ଧାତୁର ଦୃଢତା ଭିନ୍ନ ଭିନ୍ନ ଥାଏ। ତ ତମ ପାଇଁ କାମ ଆଉ ଗୋଟେ ଦେଲା 3.3ରେ କଣ କହିଲା? ଲୁହା, ଜିଙ୍କ, ଲେଡ, ତମ୍ବାର ଧାତୁ ଗୁଡ଼ିକ, ସବୁ ଧାତୁ ଗୁଡ଼ିକ ଆମେ ନେବା। ଏକ ଲୁହା ଖଣ୍ଡ ଉପରେ ଯେକୌଣସି ଧାତୁକୁ ରଖି ହାତୁଡ଼ିର 4 କିମ୍ବା 5 ଥର ଆଘାତ କରିବା। ଗୋଟେ ଲୁହା ଖଣ୍ଡ ଉପରେ ଆମେ ରଖିବା ଧାତୁକୁ, ଯେତିକି ଧାତୁ ଆମେ ନେଇଛନ୍ତି ଲୁହା, ଜିଙ୍କ, ଲେଡ, ହେଲା, ୟାଙ୍କୁ ନେଇକି ଆମେ ତାକୁ ରଖିକି ତାକୁ ଜୋରସେ ଆମେ ହାତୁଡ଼ିରେ ବାଡେଇବା, 4ରୁ 5 ଥର ଆଘାତ କରିବା। କଣ ହବ? ଏଇ ଧାତୁ ଖଣ୍ଡ ଗୁଡ଼ିକ ଉପରେ ଆଘାତ କର। ସେହି ଧାତୁ ଖଣ୍ଡ ଗୁଡ଼ିକର ଆକୃତିରେ ଯାହା ସବୁ ପରିବର୍ତ୍ତନ ଲେଖ। ତୁମେ ଦେଖିବ ଯେ ଧାତୁକୁ ଆଘାତ କଲେ ତାହା ପତଳା ଚଦର ପରି ହେଇଯିବ। କଣ ହବ? ପତଳା ଚଦର ପରି ସେଟା ପଣ୍ୟ ହେଇଯିବ, ପଣିଯିବ। ହେଲା, ଛୋଟ ଥିବ ସେଟା ବିଛେଇ ହେଇଯିବ। ତ ଧାତୁର ଏହି ଗୁଣକୁ ନମନୀୟ ବା କଣ କୁହାଯାଏ? ନମନୀୟତା ବା ନମନୀୟ ଗୁଣ ବୋଲି କୁହାଯାଏ। ସୁନା ଓ ରୂପାର ଏହି ଗୁଣ ସର୍ବାଧିକ। ସେଥିପାଇଁ ସୁନା ଓ ରୂପାରେ ତାରକସି କାମ ଭଲ ଭାବରେ କରାଯାଇପାରେ। ସେଥିପାଇଁ ସୁନା ଓ ରୂପାର ଗହଣା ବହୁତ ବଢିଆ ବଢିଆ ଡିଜାଇନରେ ତିଆରି କରାଯାଏ। ବୁଝିହେଲା? ତ ୟାକୁ ଇଂରାଜୀରେ କଣ କୁହାଯାଏ? ମେଲାବିଲିଟି। ହେଲା, ତ ନମନୀୟତା ଗୁଣ। ତ ସେ କେତେ ନମନୀୟ। ତ ଆମେ ତୃତୀୟରେ କଣ ଜାଣିଲେ ଯେ ଧାତୁ ନମନୀୟ ମଧ୍ୟ, ନମନୀୟ ହେଲା ବା ସେ ତାକୁ ବାଡେଇଲେ କଣ ହବ? ତାର ତନ୍ୟତା ବଢିବ। ଯେମିତିକି ସୁନା ଓ ରୂପାର କାରିଗରୀ କାମ ହୁଏ ତାର ଏହି ଗୁଣକୁ ବ୍ୟବହାର କରି। ବୁଝିହେଲା? ତିନିଟା ଗୁଣ ଆମେ ବୁଝିଲେ। ପ୍ରଥମ ଗୁଣରେ କଣ ପଢିଲେ ଆମେ? ଧାତୁର ଉଜ୍ଜ୍ୱଳତା ପଢିଲେ। ଦ୍ୱିତୀୟ ଗୁଣ କଣ ପଢିଲେ? ଧାତୁର କଣ ପଢିଲେ? ଶକ୍ତ ଗୁଣ ପଢିଲେ। ତୃତୀୟରେ କଣ ପଢିଲେ? ଧାତୁର ନମନୀୟ ଗୁଣ ପଢିଲେ। ହଁ କି ନାଇଁ?
ନମନୀୟତା।
ଏଇ ତିନିଟା ଜିନିଷ ଏବେ ଧାତୁର ଧର୍ମରେ ଆମେ ପଢୁଛନ୍ତି। ତ ତୁମ ପାଇଁ କାମ 3.4ରେ ପୁଣି ଦେଖିବା ଆଉ ଲୁହା, ତମ୍ବା, ଆଲୁମିନିୟମ, ଲେଡ ଇତ୍ୟାଦି ଧାତୁ କଥା ବିଚାର କର। ଏଗୁଡ଼ିକ ମଧ୍ୟରୁ କେଉଁ ଧାତୁ ତାର ମିଳେ? ମାନେ ଏଇ ସବୁ ଯୋଉ ନାଁ କହିଲି ମୁଁ, ଲୁହା, ତମ୍ବା, ଆଲୁମିନିୟମ, ଲେଡ, ଏଇ ସବୁ ଧାତୁ ଗୁଡ଼ିକ କଥା ବିଚାର କଲେ ଏଗୁଡ଼ିକ ମଧ୍ୟରୁ କେଉଁଟିର ତାର ମିଳେ କୁହାଯାଏ? କହ, କୋଉଥିରେ ତାର ମିଳେ? ତୁ ଦେଖିଥିବୁ ଗାଁରେ ଇଲେକ୍ଟ୍ରିକ ଖୁମ୍ବରେ। ହଁ ଅଲିଭା?
ତମ୍ବା।
ତମ୍ବା। ଆଉ ତମ୍ବାର ଦେଖିଛୁ, ଆଉ ଆଲୁମିନିୟମ ଦେଖିଛୁ? ଆଗେ ଯୋଉ ଗାଁ ଖୁଣ୍ଟରେ, ଇଲେକ୍ଟ୍ରିକ ଖୁଣ୍ଟରେ ଯୋଉ ଟଣା ହେଇଥାଏ।
ଦେଖିଛ ନା ନାଇଁ?
ହଁ।
ତ କଣ ପାଇଁ ସେଗୁଡିକ କଣ ପାଇଁ ବ୍ୟବହାର ହୋଇଥାଏ? ଆଁ? ଧାତୁର ତାର ବାହାରିବା ଗୁଣକୁ ତନ୍ୟତା କୁହାଯାଏ। ଯୋଉ ଧାତୁ, ଏଇ ସବୁ ଧାତୁର ତମେ ତାର ଦେଖିଛ ନା, ତମ୍ବାର ଦେଖିଛ, ଆଲୁମିନିୟମ ର ଦେଖିଛ, ଏଗୁଡିକ ମଧ୍ୟରୁ କେଉଁ ଧାତୁର ତାର ମିଳେ? ତମେ କହିଲ ଯେ ତମ୍ବା ଆଉ ଆଲୁମିନିୟମ। ଧାତୁର ତାର ବାହାରିବା ଗୁଣକୁ ତନ୍ୟତା କୁହାଯାଏ। ଯୋଉ ଧାତୁକୁ ପତଳା କରି ତାର ରୂପରେ ତିଆରି କରାଯାଏ ବା ପତଳା ତନ୍ୟ କରାଯାଇପାରେ, ସେହି ଗୁଣକୁ ତନ୍ୟତା ଗୁଣ କୁହାଯାଏ ବା ଡକ୍ଟିବିଲିଟି କୁହାଯାଏ। ହେଲା, ସୁନାର ଏହି ତନ୍ୟତା ଗୁଣ ସର୍ବାଧିକ। ଧାତୁ ମାନଙ୍କ ମଧ୍ୟରୁ ସୁନାର ତନ୍ୟତା ଗୁଣ ସର୍ବାଧିକ। ହେଲା, ତୁମେ ଜାଣି ଆଶ୍ଚର୍ଯ୍ୟ ହବ ଯେ 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ତାର ଟଣା।
ଭାଇ, ଶୁଣା ଯାଉନି।
ଏବେ ଶୁଣାଗଲା?
ନା।
ଶୁଣା ଯାଉନି? ତୁମେ ଜାଣି ଆଶ୍ଚର୍ଯ୍ୟ ହବ ଯେ 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ତାରର ଦୈର୍ଘ୍ୟର ତାର ଟଣା ଯାଇପାରେ। ପରୀକ୍ଷା ସର୍ଟ କ୍ୱେଶ୍ଚନ ଆସିପାରେ ଯେ 1 ଗ୍ରାମ ସୁନାରୁ ପ୍ରାୟ କେତେ କିଲୋମିଟର ତାର ଆମେ ଟାଣି ପାରିବା, ବା ପରୀକ୍ଷା ଆଉ ଏମିତି ପ୍ରଶ୍ନ ଆସେ ଯେ କୋଉ ଧାତୁର ତନ୍ୟତା ଗୁଣ ସର୍ବାଧିକ, ତ କହିବ ସୁନାର। ତ ଏଥିରୁ ଆମେ ଆଉ ଗୋଟେ ଗୁଣ ଜାଣିଲେ ଧାତୁର କଣ? ଏ ଧାତୁ ନମନୀୟ ମଧ୍ୟ ଥାଏ, ଆଉ ଚତୁର୍ଥରେ ତାର କଣ ତନ୍ୟତା ଗୁଣ ମଧ୍ୟ ଥାଏ। ତନ୍ୟତା, ଏଟା ସବୁ ତାର ଫିଜିକାଲ ପ୍ରପର୍ଟିଜ ବା ତାର ଭୌତିକ ଧର୍ମ ଗୁଡିକ ଆମେ ପଢୁଛନ୍ତି। କଣ ପଢୁଛନ୍ତି? ତାର ଭୌତିକ ଧର୍ମ ପଢୁଛନ୍ତି। ହେଲା, ତ ଧାତୁର ନମନୀୟ ଓ ତନ୍ୟତା ଗୁଣ ଯୋଗୁଁ ଆମେ ଆମ ଆବଶ୍ୟକତା ଅନୁସାରେ ସେଗୁଡ଼ିକ ଆକାର ବଦଳାଇ ପାରୁ। ଧାତୁର ନମନୀୟ ଗୁଣ, ତନ୍ୟତା ଗୁଣ ଥିବା ଯୋଗୁଁ ଆମେ ଲୁହାର ଟାଙ୍ଗିଆ, ଲୁହାର ବିଭିନ୍ନ ଉପକରଣ, ଧାତୁର ବିଭିନ୍ନ ପ୍ରକାର ଉପକରଣ ତିଆରି କରି ପାରିଥାଉ। କହିଲ ଦେଖି, ରୋଷେଇରେ ବ୍ୟବହୃତ ହେଉଥିବା ବାସନ କେଉଁ ଧାତୁରେ ତିଆରି? ଏହି ଧାତୁରେ କାହିଁକି ବାସନ ତିଆରି କରାଯାଇଥାଏ? ତଳେ ଦିଆଯାଇଥିବା ପାଇଁ ତୁମ ପାଇଁ କାମରୁ ଏ ପ୍ରଶ୍ନର ଉତ୍ତର ତମେ ପାଇପାରିବ। ତମ ପାଇଁ କାମ ଦିଆଯାଇଛି ତମକୁ ଅନୁସାରେ ଚିତ୍ର 3.1 ଅନୁସାରେ ଖଣ୍ଡେ ତମ୍ବା କିମ୍ବା ଆଲୁମିନିୟମ ତାର ନେଇ ଗୋଟେ କ୍ଲାମ୍ପ ସାହାଯ୍ୟରେ ଷ୍ଟାଣ୍ଡରେ ଧରି ରଖ। ଗୋଟେ ଆଲୁମିନିୟମ ତାରକୁ ନେଇକି ଆମେ କ୍ଲାମ୍ପରେ ଷ୍ଟାଣ୍ଡରେ ରଖିବା। ମହମ ସାହାଯ୍ୟରେ ଗୋଟିଏ ପିନ୍ କଣ୍ଟାକୁ ତାରର ମୁକ୍ତ ପ୍ରାନ୍ତରେ ଯୋଡି ରଖ। ମହମ ସାହାଯ୍ୟରେ ଆମେ କଣ କରିବା? ମହମ ସାହାଯ୍ୟରେ ଗୋଟେ ପିନ୍ କଣ୍ଟାକୁ ତାରର ମୁକ୍ତ ପ୍ରାନ୍ତରେ ଯୋଡି ରଖିବା। ସ୍ପିରିଟ ଲ୍ୟାମ୍ପରେ ଥିବା ଲ୍ୟାମ୍ପ କିମ୍ବା ମହମବତୀ ସାହାଯ୍ୟରେ ତାରର ମଝି ସ୍ଥାନରେ ଆମେ ଗରମ କରିବା। ଏଇ ତାରଟିକୁ ଆମେ ତନ୍ୟତା କରି ରଖିଥିବା ୟାକୁ, ଆଉ ମଝିରେ ଆମେ ତାକୁ ସ୍ପିରିଟ ଲ୍ୟାମ୍ପ ସାହାଯ୍ୟରେ କଣ କରିବା? ଗରମ କରିବା ସ୍ପିରିଟ ଲ୍ୟାମ୍ପ ସାହାଯ୍ୟରେ। ତ କିଛି ସମୟ ପରେ ତୁମେ କଣ ଲକ୍ଷ୍ୟ କଲ? ତୁମର ପର୍ଯ୍ୟବେକ୍ଷଣକୁ ଦେଖିବ, ଲେଖ। ଧାତବ ତାରଟି ତରଳୁଛି କି? ଏଇ ତାରଟିକୁ ଦେଖିଲେ ତମେ ଦେଖିପାରିବ ଯେ ଧାତବ ତାରଟି କଣ ହଉଛି। ଦେଖ, ଧାତବ ଦଣ୍ଡ କ୍ଲାମ୍ପ ସାହାଯ୍ୟରେ ଆମେ ରଖିଲେ ତାରଟିକୁ, ଆଲୁମିନିୟମ ତାରଟିକୁ ସ୍ପିରିଟ ଲ୍ୟାମ୍ପ ବା ବର୍ଣ୍ଣର ସାହାଯ୍ୟରେ ଆମେ ତାକୁ ଗରମ କରୁଛନ୍ତି। ହେଲା, ଆଉ ଏଠି ପିନ୍ ଟି ମଧ୍ୟ ଅଛି, ଆଉ ଏଠି ମହମ ଲାଗିଛି, ପିନ୍ ଟାକୁ ଜଏଣ୍ଟ କରାହେଇଛି। ହେଲା, ଏଠି କଣ ହଉଛି? ତାପ ଧାତୁ ତାପର ସୁପରିବାହୀ। ଏଥିରେ ତମେ ଦେଖିବ ଯେ ଏଇ ଯୋଉ କଣ୍ଟାଟି ଥିବ, ସେଇ କଣ୍ଟାଟି ମଧ୍ୟ ଗରମ ହବ। ଯୋଉ ପିନ୍ ଟିକୁ ଲଗେଇଛ ଯୋଉ କଣ୍ଟାଟି, ସେଇ କଣ୍ଟାଟି ଧାତବ ଦଣ୍ଡ ସାହାଯ୍ୟରେ ଏଥିରେ ଯୋଉ ଅଣୁ ଗୁଡିକ ଥିବେ ମାନେ ତାପକୁ ପରିବହନ କରିବେ ଏବଂ ଆଗକୁ ଆଗକୁ ସେ ତାପଟିକୁ ସେମାନେ ଆଗକୁ ଆଗକୁ ବଢେଇ ବଢେଇ ନେବେ। ଯେତେବେଳେ ଆଗକୁ ଆଗକୁ ନେବେ, ଯୋଉ ପିନ୍ କଣ୍ଟା ଥିବ, ପିନ୍ କଣ୍ଟାର ଧାତବ ଅଣୁ ଗୁଡିକ ମଧ୍ୟ ତଦନୁରୂପ ଗରମ ହେବାକୁ ଲାଗିବ। ତେଣୁ ଆମେ ଜାଣିବା ଯେ ଧାତୁ ଗୁଡିକ ତାପର ସୁପରିବାହୀ। ହେଲା, ତ ଏଥିରୁ କଣ ଜାଣିଲେ? ଏହି ପରୀକ୍ଷାରେ ଆମେ ଜାଣିଲେ ଯେ ଧାତୁ ଗୁଡିକ ତାପର ସୁପରିବାହୀ ଓ ସହଜରେ ତରଳେ ନାହିଁ। ଯୋଉ ଆମେ ଦେଖିଲେ ଏଇଠି ଅନ୍ୟ କିଛି ଜିନିଷ ହେଇଥିଲେ କଣ ହେଇଥାନ୍ତା? ପୋଡି ଯାଇଥାନ୍ତା କିମ୍ବା ତରଳି ଯାଇଥାନ୍ତା। କିନ୍ତୁ ଏଠି ଧାତବ ଯୋଉ ଦଣ୍ଡଟି ଥିଲା, ସେଇ ଧାତବ ଦଣ୍ଡଟି ନ ତରଳିକି ଗରମଟାକୁ ଆଗକୁ ଆଗକୁ ବଢେଇକି ନେଇଗଲା। ତ ଏଥିରୁ ଆମେ ଜାଣିଲେ ଯେ ତାହା ତାପର ସୁପରିବାହୀ ଓ ସହଜରେ ତରଳୁ ନାହିଁ। ଏଗୁଡିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ରୂପା ଏବଂ ତମ୍ବା ହେଉଛି ସବୁଠାରୁ ଉତ୍ତମ ତାପ ପରିବାହୀ। ଲେଡ ଓ ପାରଦ ଅପେକ୍ଷାକୃତ କମ ତାପ ପରିବାହୀ। ମାନେ ରୂପା ଓ ତମ୍ବା ହଉଛନ୍ତି ସବୁଠାରୁ ସର୍ବାଧିକ ଉତ୍ତମ ତାପ ପରିବାହୀ। ଯେମିତିକି ତମର ସୁନାଟି ହଉଛି ସବୁଠୁ ଅଧିକ ତନ୍ୟ, ଠିକ ସେଭଳିଆ ରୂପା ଓ ତମ୍ବା ତାପର ସବୁଠୁ ଭଲ ପରିବାହୀ। ଲେଡ ଆଉ ପାରଦ ଅପେକ୍ଷାକୃତ କମ ପରିବାହୀ। ହେଲା, ପାରଦ କଣ ଥାଏ? ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ ବା ତରଳ ଅବସ୍ଥାରେ ଥାଏ। ହେଲା, ଧାତୁ ବିଦ୍ୟୁତ ପରିବହନ କରେ କି? ଆସ ଦେଖିବା। ଏବେ ଆମେ କଣ ଜାଣିଲେ ଟିକେ ଆଗରୁ ଯେ ତାପର ସୁପରିବାହୀ ପଢିଲେ। ଆମେ ପାଞ୍ଚମ ନମ୍ବରରେ ଜାଣିଲେ ଯେ ଧାତୁ ଗୁଡିକ କଣ? ତାପର ସୁପରିବାହୀ। ହଁ କି ନାଇଁ? ହଁ କି ନାଇଁ?
ହଁ।
ପ୍ରଥମେ ପଢିଥିଲେ ଉଜ୍ଜଳତା, ତାପରେ ଶକ୍ତ, ତାପରେ ନମନୀୟତା, ତାପରେ ତନ୍ୟତା ଜାଣିଲେ, ତାପରେ ଏବେ ଆମେ ଜାଣିଲେ ତାପର ସୁପରିବାହୀ। ଏବେ ଆମେ ଦେଖିବା ଯେ ମାନେ ବିଦ୍ୟୁତ ପରିବହନ କରିପାରନ୍ତି ନା ନାଇଁ। ହେଲା, ତ ଚିତ୍ର 3.2 ରେ ଯୋଉ ଅଛି, ଗୋଟେ ବ୍ୟାଟେରୀ ଅଛି। ହେଲା, ବ୍ୟାଟେରୀକୁ ଆମେ ଗୋଟେ ବଲ୍ବ ସହିତ ଯୋଡିବା, ମଝିରେ ଗୋଟେ କ୍ଲାମ୍ପ ରଖିବା, ହେଲା, ବିଦ୍ୟୁତ ସରବରାହକୁ ରୋକିବା ପାଇଁ। ତାପରେ ଗୋଟେ ସୁଇଚ ରଖିବା, ଯୋଉଥିରେ କି ଆମେ ଅନ୍ ଅଫ୍ କରିପାରିବା ବଲ୍ବଟିକୁ। ତ ଦେଖା ହେଲା ପରି ଉପକରଣ ଗୁଡ଼ିକୁ ବିଦ୍ୟୁତ ପରିପଥରେ ଆମେ ସଂଯୋଗ କରିବା ତାର ନେଇକି।
ଏ ଓ ବି ଅଗ୍ର ମଧ୍ୟରେ ପରୀକ୍ଷା ପାଇଁ ଥିବା ଧାତୁଟି ସଂଯୋଗ କର ଓ ବିଦ୍ୟୁତ ବଲ୍ବଟି ଜଳୁଛି କି ନାହିଁ ଏହି ପରୀକ୍ଷାରେ ଆମେ ସିଦ୍ଧାନ୍ତ କରିବା। ତ ଆମେ ଗୋଟେ ଧାତୁକୁ ଏଇ ବଲ୍ବରେ ସେଟିଂ କରିବା ଏଇ କ୍ଲାମ୍ପ ସାହାଯ୍ୟରେ, ଆଉ ଏଇ କ୍ଲିପ୍ ଗୁଡ଼ିକ ସମସ୍ତଙ୍କୁ ଆମେ ଜଏଣ୍ଟ କରିବା। ତ ଯେତେବେଳେ ଆମେ ସୁଇଚକୁ ଅନ୍ କରିବା, ଦେଖିବା ଆମର ବଲ୍ବ ଜଳୁଛି ନା ନାହିଁ। ଏହି ପରୀକ୍ଷା କଲା ପରେ ତମେ ଜାଣିପାରିବ ଯେ ତାର ଉପରେ ପଲିଭିନାଇଲ କ୍ଲୋରାଇଡ PVC ର କିମ୍ବା ରବର ଭଳି ପଦାର୍ଥର ଏକ ପ୍ରଲେପନ ଦିଆଯାଇଥାଏ। ଯୋଉ ତାରକୁ ତମେ ଯୋଡୁଛ, ସେ ତାର ଉପରେ ଗୋଟେ PVC ର କଣ ଥାଏ ବା ରବରର ଗୋଟେ ପ୍ରଲେପ ଦିଆଯାଇଥାଏ। ବିଦ୍ୟୁତ ତାର ଉପରେ ଏପରି ପ୍ରଲେପନ କଣ ପାଇଁ ଦିଆଯାଇଥାଏ, ହେଲା, ସେଇଟା ଆମେ ଜାଣିବା ବା କଣ ପାଇଁ ସେଇ PVC ଉପରେ ସେଇ ଯୋଉ ପ୍ରଲେପଟା ଦିଆଯାଇଥାଏ। କଠିନ ଚଟାଣ ଉପରେ ଧାତୁ ଖଣ୍ଡେ ବାଡେଇ ହେଲେ କଣ ହୁଏ? ତାର ଧ୍ୱନି ସୃଷ୍ଟି କରେ କି? ଧାତୁକୁ କଠିନ ବସ୍ତୁରେ ଆଘାତ କଲେ ଧ୍ୱନି ସୃଷ୍ଟି ହୁଏ। ବର୍ତ୍ତମାନ ତୁମେ କହିପାରିବ ସ୍କୁଲର ଘଣ୍ଟ କାହିଁକି ଧାତୁରେ ତିଆରି ହୋଇଛି? ତ ଆମେ ଏଥିରୁ କଣ ଜାଣିଲେ ଯେ ବିଦ୍ୟୁତ ଯେତେବେଳେ ପରିବହନ କରୁଛି, ତା ଉପରେ ସେ ଯୋଉ ତାରଟି, ଏଇ ଯୋଉ ବଲଟି ଜଳିଲା ଆମେ ସୁଇଚ ଦେଲା ପରେ ଜାଣିଲେ ଯେ ଏଥିରେ ବିଦ୍ୟୁତ ସରବରାହ ହଉଛି, ଧାତୁ ସହିତ ବିଦ୍ୟୁତ ପରିବହନ ହେଇପାରୁଛି। ଆଉ ଦ୍ୱିତୀୟ କଥା ଆମେ ଦେଖିଲେ ଯେ ଯୋଉ ଧାତବ ତାର ଅଛି, ତା ଉପରେ ଗୋଟେ କଣ ପ୍ଲାଷ୍ଟିକ କିମ୍ବା ରବରର କିମ୍ବା ପଲିଭାଇନାଇଲ କ୍ଲୋରାଇଡ PVC ର ଗୋଟେ ପ୍ରଲେପ ଅଛି। ସେ ପ୍ରଲେପ କଣ ପାଇଁ ଦିଆଯାଇଥାଏ? ଯୋଉ ଆମେ ଏଠି ପଢିଥିଲେ କଣ ତାପ ପରିବାହୀ ମଧ୍ୟ, ଯୋଉ ତାପକୁ ତାପ ପରିବହନ କରିଥାଏ, ଦିଟି ତାର ପାଖାପାଖି ଯାଇଥାଏ। ମନେକର ଗୋଟେ ତାର ଅଛି, ୟାକୁ ଆମେ କଣ ନଙ୍ଗଳା ତାର ନ କରିକି ୟା ଉପରେ ଗୋଟେ ପ୍ରଲେପ ଦିଆଯାଇଥାଏ। ପ୍ରଲେପ ଦେଲା କାରଣ ହଉଛି ୟା ଉପରେ, ଏଇ ତାର ଉପରେ କୌଣସି ବାହ୍ୟ ଜିନିଷର କିଛି ଏଫେକ୍ଟ ରହିବ ନାହିଁ। ଆଉ ଦ୍ୱିତୀୟ କଥା ହେଲା ଯେ ତାର ଯୋଉ ତାପଟି ପରିବହନ ହଉଛି, ସେଇ ତାପଟିକୁ ସଠିକ ମାତ୍ରାରେ ସେ ଆଗକୁ ପରିବହନ କରିକି ନେଇଯିବ, ହେଲା। ଆଉ ବିଦ୍ୟୁତ ତାର ଉପରେ ଥିବା ଏହି ପ୍ରଲେପ ଏଥିପାଇଁ ଦିଆଯାଇଥାଏ। ଆଉ କଠିନ ଚଟାଣ ଉପରେ ଧାତୁ ଖଣ୍ଡେ ବାଡେଇ ହେଲେ କଣ ହୁଏ? କମ୍ପନ ହୁଏ। ଯେମିତି ଆମେ ଲୁହାକୁ ଲୁହାରେ ବାଡେଇଲେ କିମ୍ବା ଲୁହାରେ ବାଡି ବାଡେଇଲେ, ହେଲା, ଏସବୁ ଆବାଜ କରିଥାଏ। ତ ତେଣୁ ସ୍କୁଲର ଘଣ୍ଟା ମଧ୍ୟ ଧାତୁରେ ତିଆରି ହେଇଥାଏ। ତ ଏଥିରୁ ଆମେ କଣ ଜାଣିଲେ ଯେ ବିଦ୍ୟୁତର ସୁପରିବାହୀ ମଧ୍ୟ ହେଲା, ତାପର ଯେମିତି ସୁପରିବାହୀ, ସେଭଳିଆ ବିଦ୍ୟୁତର ମଧ୍ୟ ସୁପରିବାହୀ। ଆଉ କଣ ଜାଣିଲେ? ଆଉ ଗୋଟେ ଜିନିଷ ଆମେ ଲାଷ୍ଟ ଜାଣିଲେ ଯେ ଏହା ଧ୍ୱନି ମଧ୍ୟ ସୃଷ୍ଟି କରିଥାଏ, ହେଲା। ଧାତୁ ବାଡେଇ ହେଇକି ଧ୍ୱନି ମଧ୍ୟ ସୃଷ୍ଟି କରିଥାଏ ବା କମ୍ପନ ମଧ୍ୟ ସୃଷ୍ଟି କରିଥାଏ। ବୁଝିହେଲା ଧାତୁର ଗୁଣ? ସାତଟି ଗୁଣ ଆମେ ଦେଖିଲେ, ଔଜ୍ଜଲ୍ୟତା ଦେଖିଲେ, ହେଲା, ଘଷିଲେ ଉଜ୍ଜଳ ହୋଇଥାଏ, ନମନୀୟତା ଦେଖିଲେ, ଶକ୍ତ ଦେଖିଲେ, ତନ୍ୟତା ଦେଖିଲେ, ତାପର ସୁପରିବାହୀ ଦେଖିଲେ, ବିଦ୍ୟୁତ ପରିବହନ କରି ଦେଖିଲେ ବା ବିଦ୍ୟୁତ ସୁପରିବାହୀ ଦେଖିଲେ, ଧ୍ୱନି ଓ କମ୍ପନ ମଧ୍ୟ ଆମେ ଦେଖିଲେ। ତ ବୁଝିହେଲା, ଏଇ ସବୁ ଗୁଣ ଥିବାରୁ ଆମେ ଗୋଟେ ଜିନିଷକୁ ଆମେ ଧାତୁ କହିଥାଉ। ବୁଝିହେଲା?
ହଁ।
ଏଇଟା ହଉଛି ତାର କଣ? ଏଇଟା ହଉଛି ତାର ତମର ଭୌତିକ ଧର୍ମ ବା ଭୌତିକ ଗୁଣ ଗୁଡିକ। ତାପରେ ଆମେ ଅଧାତୁ ବିଷୟରେ ପଢିବା। ଅଧାତୁ କାହାକୁ କୁହାଯାଏ ବା ନନ୍ ମେଟାଲ? ପୂର୍ବ ଶ୍ରେଣୀରେ ତୁମେ ପଢିଛ ଯେ ଧାତୁ ତୁଳନାରେ ଅଧାତୁର ସଂଖ୍ୟା କମ। କେତେକ ଅଧାତୁ ହେଲା carbon, sulphur, iodine, oxygen, hydrogen, ଏଇଭଳିଆ ଜିନିଷ ଗୁଡିକ ହଉଛନ୍ତି ଅଧାତୁ। ତ ଏମାନଙ୍କର ସଂଖ୍ୟା ଧାତୁ ତୁଳନାରେ କଣ କମ ଥାଏ ଅଧାତୁର ସଂଖ୍ୟା। ପରୀକ୍ଷାରେ ପଚାରିବ ଧାତୁ ତୁଳନାରେ ଅଧାତୁର ସଂଖ୍ୟା କମ ନା ଅଧିକ, ହେଲା, ତମେ କହିବ କମ। ତ ବ୍ରୋମିନ ବ୍ୟତୀତ ସମସ୍ତ ଧାତୁ କଠିନ କିମ୍ବା ଗ୍ୟାସ ଅବସ୍ଥାରେ ଥାନ୍ତି। ବ୍ରୋମିନକୁ ଛାଡିକି ବାକି ସମସ୍ତ ଧାତୁ କଠିନ କିମ୍ବା ଗ୍ୟାସୀୟ ଅବସ୍ଥାରେ ଥାନ୍ତି। କେବଳ ବ୍ରୋମିନ କଣ ଥାଏ? ତରଳ ଅବସ୍ଥାରେ ଥାଏ। ଧାତୁ ପରି ଅଧାତୁର ମଧ୍ୟ ସମାନ ଭୌତିକ ଧର୍ମ ରହିଛି କି? ଆସ ଏ ବିଷୟରେ ଆମେ ଜାଣିବା। ଯେମିତି ଆମେ ଦେଖିଲେ ଯେ ଧାତୁର କିଛି ଗୁଣ ଥାଏ ବା ଧାତୁର କିଛି ଧର୍ମ ଥାଏ ବା କିଛି ଭୌତିକତା ଥାଏ, ତାହା ଦେଖି ସାରିଲେ। ଏବେ ଦେଖିବା ଆମେ ବ୍ରୋମିନ, ଯୋଉ ବ୍ରୋମିନ ଭଳିଆ ବା ଅଧାତୁ ଗୁଡିକ, ବ୍ରୋମିନଟା କଣ ଅଛି? ତରଳ ଅବସ୍ଥାରେ ଅଛି। ଏଇଭଳିଆ ଅଧାତୁ ଗୁଡିକ ବା ଅଧାତୁ ଗୁଡିକ କୋଉ ଭଳିଆ ଗୁଣ ଥାଏ କି ନଥାଏ, ଚାଲ ଆମେ ଦେଖିବା। ତ ପିଲାମାନେ, ତୁମେ କାର୍ବନ ବା କୋଇଲା କିମ୍ବା ଗ୍ରାଫାଇଟ ଦେଖିଥିବ ବା ସଲଫର, ଆୟୋଡିନ ର କିଛି ନମୁନା ନିଅ ତା ଭିତରୁ। ତ ଏହି ଅଧାତୁ ଗୁଡିକ ନେଇ ତୁମ ପାଇଁ କାମ ଅଛି ଯେ 3.1 ରୁ 3.6 ପର୍ଯ୍ୟନ୍ତ ସମସ୍ତ ପରୀକ୍ଷା କର। ଏଠି ମଧ୍ୟ 6ଟି ପରୀକ୍ଷା ଦେଇଛି। ଏହାର ପର୍ଯ୍ୟବେକ୍ଷଣ ଗୁଡିକୁ ଲକ୍ଷ୍ୟ କର ଓ ଧାତୁ ଧାତୁ ସମ୍ବନ୍ଧୀୟ ପର୍ଯ୍ୟବେକ୍ଷଣକୁ ସାରଣୀ 3.1ରେ ଲେଖ। ତ ଆମେ ଯେମିତି ପରୀକ୍ଷା କରିଥିଲେ ଠିକ ସେଭଳିଆ ପରୀକ୍ଷା କରିବା। ଏହାର ଗଳନାଙ୍କ ଓ ସ୍ଫୁଟନାଙ୍କ ଅତି ବେଶୀ। କାହାର ଏଠି ଦେଇଛି ନା ତଳେ। ଅଧାତୁ କେବଳ ଭୌତିକ ଧର୍ମାନୁଯାୟୀ ବର୍ଗୀକରଣ କରାଯାଇ ପାରିବ ନାହିଁ। କେବଳ ଅଧାତୁକୁ ଆମେ ଭୌତିକ ଧର୍ମକୁ ନେଇକି ବର୍ଗୀକରଣ କରିପାରିବା ନାହିଁ। ଯେମିତି କଣ, ସାଧାରଣ ତାପମାତ୍ରାରେ ପାରଦ ବ୍ୟତୀତ ପ୍ରତ୍ୟେକ ଧାତୁ କଠିନ ଅବସ୍ଥାରେ ଥାଏ। ପାରଦକୁ ଛାଡିଦେଲେ ସାଧାରଣ ତାପମାତ୍ରାରେ କଣ ହେଇଥାଏ? ସମସ୍ତ ଧାତୁ ଗୁଡିକ କଠିନ ଅବସ୍ଥାରେ ଥାଏ, କେବଳ ପାରଦଟି ତରଳ ଅବସ୍ଥାରେ ଥାଏ। ହେଲା, ତମ ପାଇଁ 3.5ରୁ ତୁମେ ଶିଖିଲ ଯେ ଧାତୁ ଉଚ୍ଚ ଗଳନାଙ୍କ ବିଶିଷ୍ଟ, କିନ୍ତୁ ଗାଲିଲିୟମ, ସିସିୟମ ଅତି ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ। ଗଳନାଙ୍କ ମାନେ କଣ? କେତେ ତାପମାତ୍ରା ଦେଲେ ସେମାନେ ତରଳ ଅବସ୍ଥାକୁ ଆସିବେ ବା ଗଳନାଙ୍କ ତାଙ୍କର ସେଇଟା କୁହାଯିବ। ହେଲା, ତ ସେ ଧାତୁ ଗୁଡିକର କଠିନ ଅବସ୍ଥାକୁ, ପ୍ରତ୍ୟେକ ଧାତୁ ଥାନ୍ତି କଠିନ ଅବସ୍ଥାରେ, କେବଳ ପାରଦଟା ତରଳରେ ଥାଏ। ଠିକ ସେଭଳିଆ କମ ଗଳନାଙ୍କ ବିଶିଷ୍ଟ ଧାତୁ ହଉଛନ୍ତି ଗାଲିଲିୟମ ଆଉ ସିସିୟମ। ପରୀକ୍ଷାରେ ପଚାରିବ କି ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଗଳନାଙ୍କ କମ, ତମେ କହିବ ଯଦି ଗାଲିଲିୟମ ଥିବ ଗାଲିଲିୟମ, ସିସିୟମ ଥିଲେ ସିସିୟମ। ଏହି ଧାତୁ ଦ୍ୱୟକୁ ପାପୁଲି ଉପରେ ରଖିଲେ ଏହା ତରଳିଯିବ। ଏହି ଧାତୁ ଦ୍ୱୟଙ୍କର ଏତେ ଗଳନାଙ୍କ କମ ଯେ ତାଙ୍କୁ ତମେ ହାତର ପାପୁଲିରେ ମଧ୍ୟ ରଖିବ, ସେଇ ଗରମରେ ମଧ୍ୟ ଏମାନେ ତରଳି ଯିବେ। ହେଲା, ଆୟୋଡିନ ଏକ ଅଧାତୁ ହେଲେ ମଧ୍ୟ ଏହାର ଧାତବ ଔଜ୍ଜଲ୍ୟ ଥାଏ। ଆୟୋଡିନ ଗୋଟିଏ ଅଧାତୁ ହେଲେ ମଧ୍ୟ ଏହାର କଣ ଥାଏ? ଏହାର ଔଜ୍ଜଲ୍ୟତା ଥାଏ। ଆୟୋଡିନ ଟା ଚମକୁଥାଏ, ଚକଚକ କରୁଥାଏ। ତାପରେ କଣ? କାର୍ବନ ବିଭିନ୍ନ ରୂପରେ ରହିଥିବା ଏକ ଅଧାତୁ। କାର୍ବନର ବିଭିନ୍ନ ପ୍ରକାର ରୂପ ଥାଏ। ପ୍ରତ୍ୟେକ ରୂପକୁ ଅପର ରୂପରେ ଅପର ରୂପ କୁହାଯାଏ ବା ଆଲୋଟ୍ରୋପ୍ସ କୁହାଯାଏ। ହୀରା କାର୍ବନର ଗୋଟିଏ କଠିନତମ ପ୍ରାକୃତିକ ଅପର ରୂପ ବା ଆଲୋଟ୍ରୋପ୍ସ ହେଲା। ମାନେ ଆଲୋଟ୍ରୋପ୍ସ ମାନେ କାର୍ବନର ବିଭିନ୍ନ ପ୍ରକାର ରୂପ ଥାଏ। ହେଲା, ଯୋଉ ସି ବା କାର୍ବନ, କାର୍ବନର ବିଭିନ୍ନ ପ୍ରକାର ରୂପ, ତାର ଗୋଟେ କଠିନ ରୂପ ହଉଛି କଣ? ହୀରା। ୟାକୁ ତାର ଗୋଟେ ଆଲୋଟ୍ରୋପ୍ସ ବା ଅପର ରୂପ ବୋଲି କୁହାଯାଏ। ଏହାର ଗଳନାଙ୍କ ସ୍ଫୁଟନାଙ୍କ ଅତି ବେଶୀ। ଆମେ ଟିକେ ଆଗରୁ ଦେଖୁଥିଲେ ଯେ ଧାତୁ ମାନଙ୍କର ଗଳନାଙ୍କ ଅଧିକ ଥାଏ। ଏଠି ଦେଖ, ଅଧାତୁ କାର୍ବନ ବା ହୀରା ଗୋଟେ ଆଲୋଟ୍ରୋପ୍ସ ହେଲେ ମଧ୍ୟ ଗୋଟେ ଅଧାତୁର ଏହାର ଗଳନାଙ୍କ ଅଧିକ ବା ଏହାର ସ୍ଫୁଟନାଙ୍କ ମଧ୍ୟ ଅଧିକ। ତ କାର୍ବନର ଅନ୍ୟତମ ଉପରୂପ ଗ୍ରାଫାଇଟ ମଧ୍ୟ ଗୋଟେ ଜିନିଷ ଥାଏ। ଏହା ବିଦ୍ୟୁତ ପରିବହନ କରେ। ଆମେ ପଢିଥିଲେ ଯେ ଧାତୁ ବିଦ୍ୟୁତ ପରିବହନ କରେ। ଏଠି ଆମେ ଦେଖୁଛନ୍ତି ଯେ ଗ୍ରାଫାଇଟ ଗୋଟେ ଅଧାତୁ ହେଲେ ମଧ୍ୟ ଏହା ବିଦ୍ୟୁତ ପରିବହନ କରିଥାଏ। ତେଣୁ ଆମେ କହିପାରିବା ନାହିଁ ଯେ ୟାଙ୍କର କିଛି ଗୋଟେ ସଠିକ ନିୟମ ପାଳନ ହଉଛି ବୋଲି। ତ ୟାଙ୍କର ସବୁ ନିୟମ ଗୁଡିକୁ ଦେଖିଲା ବେଳକୁ ତମେ କଣ ଭାବିବ ଯେ ୟାଙ୍କର କୌଣସି ଗୋଟେ ସଠିକ ନିୟମ ନାହିଁ କି ଆମେ ୟାକୁ ଅଧାତୁ କହିପାରିବା। କିନ୍ତୁ ତାଙ୍କର କିଛିଟା ଲକ୍ଷଣ ବା କିଛିଟା ଗୁଣ ନଥିବାରୁ ସେମାନେ ଧାତୁର ପର୍ଯ୍ୟବାଚୀ ହେଇନାହାନ୍ତି। ତ ଧାର ଧାତୁ ବା ଆଲକାଲି, ସରି, କ୍ଷାର ଧାତୁ ବା ଆଲକାଲି ମେଟାଲ୍ସ ଏତେ ନରମ ଯେ ଛୁରୀରେ କଟା ଯାଇ ପାରିବ। ଏହା ନିମ୍ନ ସାନ୍ଦ୍ରତା ଓ ଗଳନାଙ୍କ ବିଶିଷ୍ଟ ଧାତୁ। କ୍ଷାର ଧାତୁ ବା ଆଲକାଲି ମେଟାଲ୍ସ ଗୁଡ଼ିକ ଯୋଉ ଥାନ୍ତି, ଯୋଉ ଧାତୁ ଗୁଡ଼ିକ, ସେମାନେ ନରମ, ତାଙ୍କୁ ଛୁରୀରେ କାଟି ପାରିବେ। ଆମେ ଟିକେ ଆଗରୁ ଦେଖୁଥିଲେ ଛୁରୀରେ କାଟୁଥିଲେ ଜିନିଷ ଗୁଡ଼ିକୁ, ଲୁହାକୁ ସୁନାକୁ କାଟୁଥିଲେ, କଟୁନଥିଲା। କିନ୍ତୁ ଠିକ ସେଭଳିଆ ଆହୁରି ଧାତୁ ଅଛି ଆଲକାଲି ଧାତୁ ବୋଲିକି ବା କ୍ଷାର ଧାତୁ। ସେଇ ଧାତୁ ଗୁଡ଼ିକର ସାନ୍ଦ୍ରତା ଗଳନାଙ୍କ ବହୁତ କମ ଆଉ ସେମାନେ ଛୁରୀରେ କଟି ଯାଇଥାନ୍ତି। ହେଲା, ତ ଏଇଭଳିଆ ଧାତୁ ମଧ୍ୟ ଅଛି। ତ ପରୀକ୍ଷାରେ ପଚାରିବ କୋଉ ଧାତୁର ନିମ୍ନ ସାନ୍ଦ୍ରତା ଗଳନାଙ୍କ ଥାଏ? କ୍ଷାର ଧାତୁର, ତାକୁ ଛୁରୀରେ କଟାଯାଇ ପାରେ। ତାପରେ କଣ? ଗୋଟିଏ ମ୍ୟାଗ୍ନେସିୟମ ଫିତା ଏବଂ ସଲଫର ପାଉଡର ନିଅ। ମ୍ୟାଗ୍ନେସିୟମ ଫିତାକୁ ଜଳେଇବା ପରେ ପାଉଁଶ ସଂଗ୍ରହ କରି ଜଳରେ ଦ୍ରବୀଭୂତ କର। ମ୍ୟାଗ୍ନେସିୟମ ଫିତାକୁ ଜଳେଇବା, ତାପରେ ପାଉଁଶ ଯୋଉ ବାହାରିବ ତାକୁ ନେଇକି ଆମେ ଜଳରେ ମିଶେଇବା। ଉତ୍ପନ୍ନ ଦ୍ରବଣକୁ ନାଲି ଓ ନୀଳ ଲିଟମସ କାଗଜ ଦ୍ଵାରା ପରୀକ୍ଷା କର। ମ୍ୟାଗ୍ନେସିୟମକୁ ଜାଳିଲା ପରେ ଯେଉଁ ଉତ୍ପାଦଟି ପାଇଲ ତାହା ଅମ୍ଳ ନା କ୍ଷାର ତୁମେ କୁହ। ବର୍ତ୍ତମାନ ସଲଫର ପାଉଡରକୁ ଜାଳି ଉତ୍ପନ୍ନ ହେଉଥିବା ଧୂଆଁକୁ ପରୀକ୍ଷା ନଳୀରେ ସଂଗ୍ରହ କର। ଏହି ପରୀକ୍ଷା ନଳୀରେ କିଛି ଜଳ ମିଶାଇ ଏହାକୁ ଜୋରରେ ହଳେଇ ଦିଅ। ଏହି ଦ୍ରବଣକୁ ନୀଳ ଓ ନାଲି ଲିଟମସ କାଗଜ ବୁଡେଇ ପରୀକ୍ଷା କର। ସଲଫର ପାଉଡର ଜଳିବା ପରେ ସୃଷ୍ଟି ହେଉଥିବା ଉତ୍ପାଦଟି ଅମ୍ଳ ନା କ୍ଷାର ତୁମେ କୁହ। ଏହି ରାସାୟନିକ ପ୍ରତିକ୍ରିୟା ପାଇଁ ସମୀକରଣ ଲେଖି ପାରିବ କି? ଅଧିକାଂଶ ଧାତୁ ବା ଅଧିକାଂଶ ଅଧାତୁ ଜଳରେ ଦ୍ରବୀଭୂତ ହେଲେ ଅମ୍ଳୀୟ ଅକ୍ସାଇଡ ସୃଷ୍ଟି କରିଥାନ୍ତି। ଅନ୍ୟପକ୍ଷରେ ଅଧିକାଂଶ ଧାତୁ କ୍ଷାରୀୟ ଅକ୍ସାଇଡ ସୃଷ୍ଟି କରିଥାନ୍ତି। ପରବର୍ତ୍ତୀ ବିଭାଗରେ ଧାତବ ଅକ୍ସାଇଡ ବିଷୟରେ ଅଧିକ ଜାଣିବା। ମାନେ ଏଇ ଯୋଉ ପରୀକ୍ଷାଟା କରିବା ପାଇଁ କହିଲା, ଏଇଟା ୟୁଟ୍ୟୁବର ମୁଁ ତତେ ଲିଙ୍କ ସେୟାର କରିଦେବି। ଏଇ ପରୀକ୍ଷାଟା ଦେଖିବୁ କୋଉ ଭଳିଆ ପରୀକ୍ଷା ହଉଛି ମ୍ୟାଗ୍ନେସିୟମ ଫିତାର। ହେଲା, ଆଉ ସେଥିରୁ ତୁ ଜାଣିପାରିବୁ ଏଇ ପ୍ରଶ୍ନ ଯୋଉ କହିଛି, ଏଇଟା ପଢିବୁ ଆଉ ଥରେ ବୁଝି ହବ ଠିକ ସେ। ଆଉ ଏହି ରାସାୟନିକ ପ୍ରତିକ୍ରିୟା ପାଇଁ ସମୀକରଣଟି ଲେଖିପାରିବା କଣ କି କେଭଳିଆ ଲେଖିପାରିବା? ଅଧିକାଂଶ ଧାତୁ ଜଳରେ ଦ୍ରବୀଭୂତ ହେଲେ ଅମ୍ଳୀୟ ଅକ୍ସାଇଡ ସୃଷ୍ଟି କରିଥାନ୍ତି। ଅଧାତୁ ଗୁଡ଼ିକ, ଅଧାତୁ ଜଳରେ ଯଦି ସେମାନେ ଦ୍ରବୀଭୂତ ବା ମିଶିବେ ତାହେଲେ କଣ କରିଥାନ୍ତି? ଅମ୍ଳୀୟ ଅକ୍ସାଇଡ ସେମାନେ ସୃଷ୍ଟି କରିଥାନ୍ତି। ଆଉ ଧାତୁ ଗୁଡ଼ିକ କ୍ଷାରୀୟ ଅକ୍ସାଇଡ ସୃଷ୍ଟି କରିଥାନ୍ତି ଜଳରେ ମିଶିକି। ପରବର୍ତ୍ତୀ ବିଭାଗରେ ଧାତବ ଅକ୍ସାଇଡ ବିଷୟରେ ଆମେ ଅଧିକ ପଢିବା। ତ ପ୍ରଶ୍ନ କଣ ଏଠି ଅଛି ଯେ ଧାତୁର ଉଦାହରଣ ଦିଅ ଯାହାକି ସାଧାରଣ ତାପମାତ୍ରାରେ ତରଳ ଥାଏ। କହ, କଣ ଥାଏ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ କଣ ଥାଏ ଅଲିଭା? କୋଉ ଧାତୁ?
ପାରଦ।
ପାରଦ। ହେଲା, ସହଜରେ ଛୁରୀରେ କଟାଯାଇ ପାରିବା ଧାତୁ କଣ? କ୍ଷାର ଧାତୁ, ହଁ କି ନାଇଁ?
ସୁନା।
କ୍ଷାର ଧାତୁ କି ନାଇଁ? ତାର ନିମ୍ନ ଗଳନାଙ୍କ ଆଉ ଏଇଟା ଥାଏ। ତ ତାପର ସୁପରିବାହୀ କିଏ? ଗୋଟେ ଧାତୁର ଉଦାହରଣ ଦିଅ ଯେ ତାପର ସୁପରିବାହୀ। ତମ୍ବା, ସୁନା, ସବୁ ଧାତୁ। ହେଲା, ତ ତାପର କୁପରିବାହୀ କିଏ? ଗୋଟେ ଧାତୁର ନାଁ କହ ଯେ ଧାତୁର ତାପର ପରିବହନ କୁପରିବାହୀ, ଯାହାର ଗଳନାଙ୍କ କମ ଥିବ, ଯିଏ ତରଳ ହେଇଯାଉଥିବ ସେ ହେଇଥିବ କୁପରିବାହୀ। କଣ ପଢିଥିଲେ ଆମେ? ଗାଲିଲିୟମ, ସିସିୟମ, ୟାଙ୍କର ଗଳନାଙ୍କ କମ ଥାଏ, ତ ତାକୁ ପାପୁଲିରେ ତରଳି ଯିବେ, ତ ସେମାନେ ଗରମଟାକୁ ଅଧିକ ସମୟ ନେଇପାରିବେ ନାହିଁ।
ତ ନମନୀୟ ଓ ତନ୍ୟର ଅର୍ଥ ବୁଝାଅ। ନମନୀୟ କହିଲେ କଣ ଆଉ ତନ୍ୟ କହିଲେ କଣ? ତନ୍ୟ କହିଲେ ଆମେ ଟାଣିବା ବା ସେଥିରୁ ତାର ବାହାର କରି ହଉଥିବ। ଆଉ ନମନୀୟ ମାନେ କଣ? ସେଇଟା ନ ଭାଙ୍ଗିକି, ମାନେ ଯେମିତି ଆମେ ଗୋଟେ ମାଟିର ଗୋଟେ କୁପି ଥିବ ଯୋଉଥିରେ ପଇସା ରଖାଯାଏ, ସେଟା ଯଦି ପଡିଗଲେ ମାଟିରେ ଭାଙ୍ଗିଯିବ, ମାନେ ତାର କଣ? ତାର ନମନୀୟ ଗୁଣ ନାହିଁ। କିନ୍ତୁ ଆମେ ଯଦି ଗୋଟେ ବଲ୍ ଟିକୁ ପକେଇବେ କିମ୍ବା ଗୋଟେ ଲୁହାଟାକୁ ପକେଇବେ, ସେ ଭାଙ୍ଗିବ ନାହିଁ, ହେଲା। ତାର ସେଇଟା ନମନୀୟତା, ମାନେ ତାଙ୍କର ଫ୍ଲେକ୍ସିବିଲିଟି କୁହାଯାଏ ନମନୀୟତା। ଆଉ ତନ୍ୟତାରୁ ଆମେ ତାର ବାହାର କରୁଥିବେ। ତାପରେ ଆମେ ପଢିବା ଧାତୁର ରାସାୟନିକ ଧର୍ମ, କୋଉ ଭଳିଆ ରାସାୟନିକ ଧର୍ମ ଥାଏ। ତ ଆମେ ଭୌତିକ ଧର୍ମ ଯୋଉଟା ପଢିଲେ ସେଇଟା ପଢ ଏବେ, ହେଲା। ଆଉ ଏଇ ଯୋଉ ପର୍ଯ୍ୟବେକ୍ଷଣ ଧାତୁ, ଏଇଟା ଯୋଉ ମୌଳିକ ପ୍ରତୀକ, ପୃଷ୍ଠର ନମ୍ୟତା, ତନ୍ୟତା, ପରିପୂର୍ଣ୍ଣ, ଏଇ ସବୁ ତ ଆମେ ଦେଖି ସାରିଛନ୍ତି, ହେଲା। ଆଉ ଅଧାତୁର ମଧ୍ୟ ଠିକ ସେଭଳି ଆମେ ପରୀକ୍ଷା କଲେ ତାର ଉଲ୍ଟା ଫଳ ମିଳିବ। ଆଉ ଯୋଉଟା ପଢିଛନ୍ତି ସେତିକି ଟିକେ ଭଲସେ ପଢ, ପରୀକ୍ଷା ଦୃଷ୍ଟିରୁ ଏଇଟା ଠିକ ରହିବ, ହେଲା। ବୁଝିହେଲା? ବୁଝି ହଉଛି ନା ନାଇଁ?
ହଁ।
ଆଉ
ହଁ।
ଆଉ ଏଇ ଯୋଉ କଣ ଏଇଟା ରହିଲା ବାକିଟା। ବାକିଟା ରହିଲା ତୋର ରାସାୟନିକ ଧର୍ମଟା ପଢିବା ଆମେ ତାପରେ, ହେଲା। ନେକ୍ସଟ କ୍ଲାସରେ ରାସାୟନିକ ଧର୍ମ ସରିଲା ପରେ ପୁଣି ଏଇ ପାଠଟାକୁ ଆସ୍ତେ ଆସ୍ତେ ସାରିବା, ହେଲା।